ଆରେ ଏଇଟା ଭଲ ଅଛି, ଗେଟ୍ ଫେଟ୍ ତାଲା ପକାଅନା, ଏମିତି ବସ, କିଛି ଅସୁବିଧା ନାହିଁ। ହେଲା କି?
ପ୍ରିନ୍ସିପାଲଙ୍କୁ ଯାଇଥିଲୁ, ପ୍ରିନ୍ସିପାଲ କହିଲୁ, ସେ କିଛି ଟୋଟାଲି ଶୁଣିଲାନି।
କଲେଜ ଟାଇମ୍ ଉଠାନ୍ତୁ, ଉଠାନ୍ତୁ, ଉଠାନ୍ତୁ।
କଲେଜ ଟାଇମରେ କ'ଣ ପାଇଁ ସିସିଟିଭି ବନ୍ଦ ହବ? 10ଟା 15।
ହଉ, ଠିକ ଅଛି, ତମେ ଏଇଟା ପ୍ରିନ୍ସିପାଲ ଆନ୍ସର ଦବ, କିଛି ଅସୁବିଧା ନାହିଁ। କିଏ ବନ୍ଦ କରିବ? ଏଟା ପ୍ରିନ୍ସିପାଲ ଡିସିପ୍ଲିନାରୀ ଆକ୍ସନ ନବ। ନାଇଁ, ତମେ ଏ ବାବୁ ଶୁଣ, ଷ୍ଟ୍ରାଇକ୍ର ମାନେ କିଛି ବୁଝୁଛ ନା ବୁଝୁନ? କିଛି ବୁଝୁଛ ନା ବୁଝୁନ? ଯାହା କରିବ ବନ୍ଦ ହେଇପାରିବ, ବୁଝିପାରିଲ? ଲ ଫୁଲି କର, କିଛି ଅସୁବିଧା ନାହିଁ। ଯେତେ ଘଣ୍ଟା କରୁଛ କର, କାହାର କମ୍ପ୍ଲେନ୍ ନାହିଁ, ବୁଝିପାରିଲ? କର।
We want justice! We want justice! We want justice!
ମୋ ଟିଚରଙ୍କୁ ପିଟିଦେଲା କି କାଣା ପର୍ସନାଲ ଥିବାରୁ ସିନା ହିଁ ପିଟିଲା।
ପଲିଟିକାଲ ସାଇନ୍ସ ଲେକ୍ଚରଙ୍କ ସହିତ ମାନେ ମଲେଷ୍ଟ ହେଲା ଟାଇପ୍ର, ତାଙ୍କୁ ସିସିଟିଭି ବନ୍ଦ କରିକି, ପ୍ରିନ୍ସିପାଲ ରୁମ୍କୁ ଚାମ୍ବର ସିସିଟିଭି ବନ୍ଦ କରିକି ତାଙ୍କ ଉପରେ ଆଟାକ୍ ହେଇଛି। ସେଟା ପୁଣି ଆଉଟସାଇଡ଼ର ମାନେ ଆସିକି ଆଟାକ୍ କରିଛନ୍ତି, ଯେଉଁ ଇକୋନୋମିକ୍ସ ସାର୍ ନେଇକି ଆସିଥିଲେ ସେମାନଙ୍କୁ ବୋଲି ଜଣାପଡ଼ୁଛି। ଆଉ ସିସିଟିଭି ବନ୍ଦ କରିଦିଆହେଇଛି। ସେ ବିଷୟରେ ଆମେ ସାର୍ଙ୍କଠୁ ମାନେ ଆନ୍ସର୍ ଚାହୁଁଥିଲୁ।
ଆନ୍ସର ଚାହୁଁଥିଲୁ ଯେ ଆକ୍ଚୁଆଲିରେ କ'ଣ ହେଇଛି।
ଆନ୍ସର୍ ଚାହୁଁଥିଲୁ ଯେ ଆକ୍ଚୁଆଲିର ଘଟଣା କ'ଣ, ସିସିଟିଭି ସାର୍ ପ୍ରିନ୍ସିପାଲ ସାର୍ ଭିତରେ ଥାଉ ଥାଉ ସିସିଟିଭି ବନ୍ଦ ହେଲା କିପରି?
ତାହେଲେ ଆପଣ ଚାହୁଁଛନ୍ତି କ'ଣ ଏବେ?
ଆମେ ଚାହୁଁଛୁ ଯେ ତାର ମାନେ ସତ୍ୟାସତ୍ୟ ବାହାର କରାଯାଉ। ଆଉ ଯଦି କ୍ଲାସ୍ ଟାଇମ୍ରେ ସାର୍ ମାନେ ପ୍ରିନ୍ସିପାଲଙ୍କ ଚାମ୍ବରରେ ସୁରକ୍ଷିତ ନାହାନ୍ତି ଯେଉଁ ସାର୍, ଆମେ ଏତେ ଜଣ ଛାତ୍ରଛାତ୍ରୀ ସୁରକ୍ଷିତ ରହିବୁ କିପରି?
ଅଣଛାତ୍ର ଯୋଉ ପଶି ଆସୁଛନ୍ତି କଲେଜ?
ଆଜ୍ଞା।
ଅଣଛାତ୍ର କଲେଜକୁ ପଶି ଆସୁଛନ୍ତି?
ହଁ, ବାହାର ପିଲା ପଶି ଆସୁଛନ୍ତି, ସେଟା ବି ସାର୍ଙ୍କର ମାନେ ଚାମ୍ବରକୁ, ପ୍ରେଜେନ୍ସରେ।
ପ୍ରିନ୍ସିପାଲଙ୍କ ଚାମ୍ବରକୁ।
ଚାମ୍ବର ଭିତରେ ମାଡ଼ ହେଇଛି, ବିରୋଧ କରୁଛନ୍ତି ଆପଣ?
ଆଜ୍ଞା। ଆଜ୍ଞା।
ଆଉ ନ ଜାଣିକି ସେ ତାଙ୍କୁ ବ୍ଲେମ୍ କରିକି ତାଙ୍କୁ କାଲି ପିଲା କାହାକୁ ଆଣିକି ସେ ତାଙ୍କୁ ଆଟାକ୍ କରିଛନ୍ତି।
ଆଟାକ୍ କରିଛନ୍ତି।
ଯଦି ଆଟାକ୍ କରାଗଲା, ସେ ଟାଇମ୍ରେ ସିସିଟିଭି ସବୁଦିନ ଅନ୍ ଥାଏ। କାଲି ସେ ପର୍ଟିକୁଲାର ଟାଇମ୍ରେ କ'ଣ ପାଇଁ ବନ୍ଦ କରାଗଲା? ସିସିଟିଭି ବନ୍ଦ କଲା କିଏ?
ତା ପ୍ରତିବାଦରେ ଆପଣ ଇଏ କରୁଛନ୍ତି। କେତେବେଳୁ କ'ଣ କଲେ?
ହଁ, ଆମେମାନେ ଚାହୁଁଛୁ।
ଆଜି ଘଟଣା କ'ଣ ହେଲା ଆଜି?
ହଁ, ଆଉ ଦିନେ କ'ଣ ହେଇଛି କି ଗାର୍ଲସ କମନ୍ ରୁମ୍କୁ ସେ ସାର୍ ୱିଦାଉଟ୍ ସେ ଷ୍ଟାଫ୍ ଯିଏକି ଚାର୍ଜରେ ଅଛନ୍ତି ସଚିଦାନନ୍ଦ ସାର୍ କ'ଣ ପାଇଁ ଯାଇଥିଲେ?
ଗାର୍ଲସ କମନ
ସେ ଷ୍ଟାଫ୍ ଯଦି ପ୍ରେଜେଣ୍ଟ ଥାନ୍ତେ, ଗର୍ଲସ କମନ୍ ରୁମ୍ର ଚାର୍ଜରେ ଯିଏ ଅଛନ୍ତି, ଯଦି ସେତେବେଳେ ସେ ଯାଇଥାନ୍ତେ ଠିକ୍ ଥାନ୍ତା, କିନ୍ତୁ ସେ ଯେତେବେଳେ ନଥିଲେ, ସେ ସେତେବେଳେ ଯାଇଥିଲେ କ'ଣ ପାଇଁ?
ସେତେବେଳେ କଣ ପାଇଁ ଯାଇଥିଲେ?
ଆଉ ସେ ଜିନିଷଟା କଲେଜ ଆଡ଼ମିନିଷ୍ଟ୍ରେଟିଭ୍ ଜାଣିବା ପରେ ବି ସେ ଜିନିଷଟାକୁ କ'ଣ ପାଇଁ କି ମାନେ ହଁ, କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଚାପି
ଚାପି ଦିଆ ହେଇଥିଲା।
ଚାପି ଦେଉଛନ୍ତି ଘଟଣା।
ଦିଆହେଇଥିଲା?
ହୁଁ।
ହଁ,
ତାହେଲେ ଆପଣମାନେ ଦାବି କ'ଣ ଚାହୁଁଛନ୍ତି କ'ଣ ଆପଣ?
ଆମେ ଚାହୁଁଛୁ ଯେ ତା ଭିତରେ ସତ୍ୟତା କ'ଣ ଅଛି, ପୁରା ସତ, ଆକ୍ଚୁଆଲିରେ ଯେଉଁଟା ସତ ସେଇଟା ବାହାର କରାଯାଉ। ଆମେ ଯେତିକି ଜାଣିଛୁ, ସେ ଜାଗାରେ ବି ଅଫେୟାର୍ସ ମିଛ ଦିଆହେଉଛି, ମିଛ ନୁହଁ କିନ୍ତୁ ଅଧା ସତ ଅଧା ମିଛ ଦିଆହେଇଛି। ପ୍ରକୃତ ସତ ସେ ଜାଗାରେ ଇଏ କରାଯାଇନି।
ଆଜି ପୋଲିସ ଆସିଥିଲେ ଆଉ ପ୍ରିନ୍ସିପାଲଙ୍କ ଭିତରେ କ'ଣ ଆଲୋଚନା ହେଲା, କ'ଣ କହିଲେ?
ସେ ଆମକୁ ମାନେ ଆମମାନଙ୍କୁ, ହଁ, ତୁମେ କୁହ।
ଘୋଡେଇ ଦବା ପାଇଁ ସେ ନାଇଁ, କୁହ କୁହ କୁହ, ତମେ କୁହ।